ହିମାଳୟ, ଯାହାର ନାଁ ଶୁଣିଲେ ପ୍ରଭୁ ଶିବଶଙ୍କରଙ୍କ କଥା ପ୍ରଥମେ ମନେ ପଡ଼େ। ଆଜି ଜାଣିବା ଏହି ହିମାଳୟର ସୃଷ୍ଟି କେମିତି ହୋଇଛି। ଆମ ହିନ୍ଦୁ ପୁରାଣରେ ଆମେ ଯେତେଥର ବି ଭଗବାନଙ୍କ କଥାକୁ ଶୁଣିଛେ, ସେତେବେଳେ ଭଗବାନ ଶିବଙ୍କ ସହ ଏହି ହିମାଳୟର ନାଁ ଯୋଡ଼ି ହୋଇ ରହିଛି। ହିମାଳୟ ବହୁ ପୁରାତନ। ଆମ ହିନ୍ଦୁ ପୁରାଣରେ ଏହି ହିମାଳୟର ନାଁ ବହୁ ଥର ଆଲୋଚନା କରାଯାଇଛି। କିନ୍ତୁ ଆମେ ଆଜି ଏହି ହିମାଳୟର ସୃଷ୍ଟି କେମିତି ହୋଇଛି ତାହା ବିଷୟରେ ଜାଣିବା। ଭୌଗୋଳିକ ତଥ୍ୟ ଏହାକୁ ନେଇ କ'ଣ କହୁଛି ତାହା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହିମାଳୟ ପର୍ବତ ଶ୍ରେଣୀ ବା ହିମାଳୟ ପର୍ବତମାଳା ବା କେବଳ ହିମାଳୟ, ଏହା ଏସିଆ ମହାଦେଶର ଏକ ପର୍ବତ ଶ୍ରେଣୀ, ଯାହା ଭାରତୀୟ ଉପମହାଦେଶ ଓ ତିବ୍ବତୀୟ ମାଳଭୂମି ମଧ୍ୟରେ ରହିଛି। ପୃଥିବୀରେ ଅନେକ ଉଚ୍ଚ ଗିରିଶୃଙ୍ଗ ଏହି ପର୍ବତମାଳାର ଏକ ଅଂଶବିଶେଷ। ତନ୍ମଧ୍ୟରୁ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ହେଉଛି ଅନ୍ୟତମ। ହିମାଳୟ ପର୍ବତମାଳାରେ 50ରୁ ଅଧିକ ପର୍ବତ ରହିଛି, ଯାହାର ସମୁଦ୍ର ପତନରୁ ଉଚ୍ଚତା 7200 ମିଟର ବା ତାଠାରୁ ବି ଅଧିକ। 8000 ମିଟରରୁ ଉଚ୍ଚ 14ଟି ଶୃଙ୍ଗ ମଧ୍ୟରୁ 10ଟି ହିମାଳୟରେ ହିଁ ରହିଛି। ଏସିଆ ବାହାରେ ରହିଥିବା ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି ଆଣ୍ଡିସ୍ ପର୍ବତମାଳାର ଆକାଙ୍କାଗୁଆ, ଯାହାକି 6961 ମିଟର। ଏବେ ଜାଣନ୍ତୁ ଏହି ହିମାଳୟର ସୃଷ୍ଟି କେମିତି ହେଲା। ଭାରତୀୟ ପ୍ଲେଟ୍ ସଞ୍ଚାଳିତ ହୋଇ ୟୁରେସିଆ ପ୍ଲେଟ୍ ସହିତ ଧକ୍କା ହେବା ପରେ ଦୁଇଟି ପ୍ଲେଟ୍ ଯଥାକ୍ରମେ ନିମ୍ନ ଓ ଉର୍ଦ୍ଧ୍ୱଗାମୀ ହେଲେ ଓ ସେଥିରୁ ହିମାଳୟ ସୃଷ୍ଟି ହୋଇଥିଲା। ହିମାଳୟ ପର୍ବତମାଳା ପଶ୍ଚିମ, ଉତ୍ତର ପଶ୍ଚିମ ଓ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 2400 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ହିମାଳୟର ପଶ୍ଚିମ ସୀମା ହେଉଛି ନଙ୍ଗା ପର୍ବତ, ଯାହା ସିନ୍ଧୁ ନଦୀର ଉତ୍ତରତମ ବାଙ୍କର ଠିକ୍ ଦକ୍ଷିଣ ପଟକୁ ରହିଛି। ହିମାଳୟର ପୂର୍ବ ସୀମା ନାମଚା ବରୁଆ, ୟାର୍ଲୁସ୍ ଚାଙ୍ଗପୋ ନଦୀ ବା ବ୍ରହ୍ମପୁତ୍ର ନଦୀ ବଡ଼ ବାଙ୍କର ଠିକ୍ ପଶ୍ଚିମ ଆଡ଼କୁ ରହିଛି। ହିମାଳୟର ଉତ୍ତର ପୂର୍ବ ଦିଗକୁ କାରାକୋରମ ଓ ହିନ୍ଦୁକୁଶ ପର୍ବତ ଶ୍ରେଣୀ ରହିଛି। 50ରୁ 60 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଇଣ୍ଡସ୍ ଚାଙ୍ଗପୋ ସ୍ୟୁଚର ନାମକ ଟେକ୍ଟୋନିକ୍ ଉପତ୍ୟକା ହିମାଳୟର ଉତ୍ତରାଂଶକୁ ତିବ୍ବତୀୟ ମାଳଭୂମିଠାରୁ ବିଚ୍ଛିନ୍ନ କରୁଛି। ହିମାଳୟ ବଳୟର ଦକ୍ଷିଣ ପଟକୁ ଗାଙ୍ଗେୟ ସମତଳ ଭୂମି ରହିଛି। ପଶ୍ଚିମ ପାକିସ୍ତାନରେ ହିମାଳୟ ପର୍ବତ ଶ୍ରେଣୀର ପ୍ରସ୍ଥ 350 କିଲୋମିଟର ହୋଇଥିବା ବେଳେ ପୂର୍ବରେ ମାନେ ଅରୁଣାଚଳ ପ୍ରଦେଶରେ ଏହାର ପ୍ରସ୍ଥ ପ୍ରାୟ 150 କିଲୋମିଟର ରହିଛି। ଯଦିଓ ହିମାଳୟ ଏସିଆର ଅନ୍ୟାନ୍ୟ ଉଚ୍ଚ ପର୍ବତ ଶ୍ରେଣୀଙ୍କଠାରୁ ପୃଥକ, କିନ୍ତୁ ବ୍ୟବହାରିକ ଇଂରାଜୀ ଶବ୍ଦ ଗ୍ରେଟର ହିମାଲୟା କାରାକୋରମ ଓ ଅନ୍ୟ କିଛି ପର୍ବତ ଶ୍ରେଣୀକୁ ମିଳିତ ଭାବେ ଏହା ବୁଝାଇଥାଏ। ଏହି ହିମାଳୟରେ ପ୍ରାୟ 527 ଲକ୍ଷ ଲୋକ ବସବାସ କରନ୍ତି, ଯେଉଁମାନେ ନେପାଳ, ଭାରତ, ଭୁଟାନ, ଚୀନ ଓ ପାକିସ୍ତାନ ଆଦି ଦେଶର ନାଗରିକ ଅଟନ୍ତି। ବିଶ୍ୱର କିଛି ପ୍ରମୁଖ ନଦୀ ଯଥା ସିନ୍ଧୁ ନଦୀ, ଗଙ୍ଗା ନଦୀ, ୟାର୍ଲୁଙ୍ଗ ଚାଙ୍ଗପୋ ନଦୀ ବା ବ୍ରହ୍ମପୁତ୍ର ନଦୀ ହିମାଳୟରୁ ବାହାରି ତଳକୁ ପ୍ରବାହିତ ହୋଇଛନ୍ତି, ଆଉ ଏମାନଙ୍କ ଅବବାହିକାରେ ପାଖାପାଖି 600 ଲକ୍ଷ ଲୋକ ବସବାସ କରୁଛନ୍ତି। ଭାରତର ଜଳବାୟୁ ଉପରେ ହିମାଳୟର ଖୁବ୍ ପ୍ରଭାବ ରହିଛି। ହିମାଳୟ ଯୋଗୁଁ ମୌସୁମୀ ବାୟୁ ଭାରତୀୟ ଉପମହାଦେଶରୁ ଖସି ତିବ୍ବତୀୟ ଉଚ୍ଚଭୂମିକୁ ଯାଇପାରେ ନାହିଁ। ପୁଣି ଭାରତୀୟ ଉପମହାଦେଶର ସଂସ୍କୃତିରେ ମଧ୍ୟ ହିମାଳୟର ଗଭୀର ଛାପ ରହିଛି। ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମରେ ଏହି ହିମାଳୟକୁ ଏବଂ ଏହାର ଶୃଙ୍ଗମାନଙ୍କୁ ବହୁ ପବିତ୍ର ମନାଯାଏ। ସଂସ୍କୃତ ଶବ୍ଦ ହିମ ଅର୍ଥାତ୍ ତୁଷାର ଓ ଆଳୟ ମାନେ ଘରର ସନ୍ଧି ଘଟି ବା ମିଶି ହିମାଳୟ ଶବ୍ଦର ସୃଷ୍ଟି ହୋଇଛି। ନେପାଳୀ ଓ ତିବ୍ବତୀୟ ଭାଷାରେ ଏହି ପର୍ବତମାଳାକୁ ହିମାଲୟ ବୋଲି କୁହାଯାଏ। ଉର୍ଦ୍ଦୁରେ ଏହାକୁ ହିମାଲେହ ଓ ଚୀନୀ ଭାଷାରେ ଏହାକୁ ଜିମାଲୟା ବୋଲି କୁହାଯାଏ। ଏବେ ଜାଣିବା ଏହାର ଭୌଗୋଳିକ ବିଶେଷତା। ହିମାଳୟ ବଳୟର ମଝାମଝି ନେପାଳରେ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅନ୍ନପୂର୍ଣ୍ଣା ଓ ଧୌଲାଗିରି ଶୃଙ୍ଗ ରହିଛି। ଏମାନଙ୍କୁ କାଳୀ ଗଣ୍ଡକୀ ଗଣ୍ଡ ବିଭକ୍ତ କରୁଛି। ଏହି ଗଣ୍ଡ ହିମାଳୟକୁ ଦୁଇ ଭାଗରେ ମାନେ ପୂର୍ବ ଭାଗ ଓ ପଶ୍ଚିମ ଭାଗରେ ବିଭକ୍ତ କରୁଛି। ନେପାଳର ସୁଦୂର ପୂର୍ବରେ ହିମାଳୟ ବକ୍ଷରେ ଓ ଭାରତର ସୀମାରେ ପୃଥିବୀର ତୃତୀୟ ସର୍ବୋଚ୍ଚ ଶୃଙ୍ଗ କାଞ୍ଚନଜଙ୍ଗା ରହିଛି। 8000 ମିଟରରୁ ଉଚ୍ଚତର ଏହା ହିମାଳୟର ଶେଷ ଶୃଙ୍ଗ ଓ ଭାରତରେ ରହିଥିବା ସର୍ବୋଚ୍ଚ ଗିରିଶୃଙ୍ଗ। କାଞ୍ଚନଜଙ୍ଗାର ପୂର୍ବ ପଟକୁ ସିକିମ ରାଜ୍ୟ ରହିଛି।
ଭାରତରୁ ତିବ୍ବତର ଲାସାକୁ ଯିବା ରାସ୍ତାଟି ସିକିମ ରାଜ୍ୟ ଦେଇ ଯାଇଛି। ଏହି ରାସ୍ତାଟି ହିମାଳୟକୁ ନାଥୁଲା ଗିରିପଥ ଦ୍ୱାରା ଅତିକ୍ରମ କରିଛି। ସିକିମର ପୂର୍ବ ପଟକୁ ପ୍ରାଚୀନ ବୌଦ୍ଧ ରାଜ୍ୟ ଭୁଟାନ ମଧ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆରୋହଣ କରିପାରିନଥିବା ଅନ୍ୟତମ ଉଚ୍ଚ ଶୃଙ୍ଗ ଓ ଭୁଟାନର ଉଚ୍ଚତମ ପର୍ବତଟି ହେଲା ଗଙ୍ଗଖାର ପ୍ୟୁନୋମ। ଆଉ ଏହି ପାଖକୁ ଗଲେ ହିମାଳୟର ଉପତ୍ୟକାରେ ଥିବା ଘଞ୍ଚ ଜଙ୍ଗଲ ଆପଣ ଦେଖିବାକୁ ପାଇବେ। ସେହିପରି ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯଦି ବଢ଼ିବେ, ତେବେ ଅରୁଣାଚଳ ପ୍ରଦେଶ ଓ ତିବ୍ବତ ଅତିକ୍ରମ କରିବା ପରେ ପୂର୍ବ ପଟର ଶେଷ ଶୃଙ୍ଗ ନାମଚେ ବରୁଆ ଆପଣ ଦେଖିପାରିବେ। ୟାରଲୁଙ୍ଗ ଚାଙ୍ଗପୋ ବା ବ୍ରହ୍ମପୁତ୍ର ନଦୀର ବିରାଟ ବାଙ୍କରେ ଏହି ଗିରିଶୃଙ୍ଗଟି ରହିଛି। ଆଉ ଏହାର ଅପର ପାର୍ଶ୍ୱରେ କାଙ୍ଗ୍ରି ଗାର୍ପୋ ପର୍ବତ ରହିଛି। ଏହାର ଉତ୍ତର ପଟକୁ ରହିଥିବା ସମସ୍ତ ଉଚ୍ଚ ପର୍ବତ ମଧ୍ୟରେ ଗ୍ୟାଲାପେରି ହେଉଛି ଅନ୍ୟତମ। ଏହାର ପଶ୍ଚିମକୁ ଭାରତୀୟ ସୀମା ନିକଟରେ ଶାରଦା ନଦୀ ପ୍ରବାହିତ ହେଉଛି। ଏଠାରେ ଚୀନକୁ ସଂଯୋଗ କରୁଥିବା ବାଣିଜ୍ୟ ପଥ ଓ ତିବ୍ବତୀୟ ଉଚ୍ଚଭୂମିର ଏକ ମୁଖ୍ୟ ଶୃଙ୍ଗ ଗୁର୍ଲା ମାନ୍ଧାତା ମଧ୍ୟ ରହିଛି। ମାନସରୋବର ହ୍ରଦର ଅପର ପାର୍ଶ୍ୱରେ କୈଳାସ ପର୍ବତ ରହିଛି। କୈଳାସ ପର୍ବତ ହିମାଳୟର ଏକ ବଡ଼ ମୁଖ୍ୟ ନଦୀର ଉତ୍ସ ଏବଂ ଏକ ବଡ଼ ଆକର୍ଷଣ ମଧ୍ୟ। ହିନ୍ଦୁ, ବୌଦ୍ଧ, ସୁଫି, ଜୈନ ଓ ବାନପୋ ଧର୍ମରେ କୈଳାସ ପର୍ବତକୁ ବହୁ ପବିତ୍ର ମନାଯାଏ ଏବଂ ଏହାକୁ ପୂଜା ମଧ୍ୟ କରାଯାଏ। ସେହିପରି ଭାରତର ଉତ୍ତରାଖଣ୍ଡରେ ଥିବା ହିମାଳୟର ଅଂଶକୁ ଗଡ଼ୱାଲ ହିମାଳୟ ବୋଲି କୁହାଯାଏ। ଏହି ଅଂଶର ସର୍ବୋଚ୍ଚ ଗିରିଶୃଙ୍ଗ ଗୁଡ଼ିକ ହେଲେ ନନ୍ଦାଦେବୀ ଓ କାମେତ। ସେହିପରି ବଦ୍ରିନାଥ ମନ୍ଦିର, କେଦାରନାଥ ମନ୍ଦିର, ଗଙ୍ଗା ଓ ଯମୁନା ନଦୀର ଉତ୍ସ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ରହିଥିବାରୁ ତୀର୍ଥଯାତ୍ରୀଙ୍କ ପାଇଁ ଉତ୍ତରାଖଣ୍ଡ ଏକ ମୁଖ୍ୟ ଆକର୍ଷଣ ହୋଇପାରିଛି। ଦେବଭୂମି ଉତ୍ତରାଖଣ୍ଡକୁ ଅନେକ ଲୋକ ଏଥିପାଇଁ ବୁଲିବାକୁ ଆସନ୍ତି। ଆଉ ଯଦି ଆମେ ବୟସ ଦେଖିବା, ତେବେ ହିମାଳୟ ବିଶ୍ୱର ନୂତନତମ ପର୍ବତମାଳାଙ୍କ ମଧ୍ୟରେ ପରିଗଣିତ ହୁଏ। ଆଧୁନିକ ପ୍ଲେଟ୍ ତଥ୍ୟ ଅନୁସାରେ ୟୁରେସୀୟ ଓ ଭାରତ ଅଷ୍ଟ୍ରେଲୀୟ ପ୍ଲେଟ୍ର ଧକ୍କା ଫଳରେ ଉଭୟଙ୍କ ସୀମା ନିକଟରେ ଭୂପୃଷ୍ଠ ଉପରକୁ ଉଠି ହିମାଳୟ ସୃଷ୍ଟି ହୋଇଛି। ବ୍ରହ୍ମଦେଶର ଆରାକାନ ୟୋମା ଉଚ୍ଚଭୂମି ଓ ବଙ୍ଗୋପସାଗରସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଏହି ମହାଦେଶୀୟ ସଞ୍ଚାଳନ ଯୋଗୁଁ ସୃଷ୍ଟି ହୋଇଛନ୍ତି। ପ୍ରାୟ 700 ଲକ୍ଷ ବର୍ଷ ପୂର୍ବେ ପର କ୍ରିଟେସିୟସ୍ କାଳରେ ଉତ୍ତରକୁ ଗତି କରୁଥିବା ଭାରତୀୟ ଏବଂ ଅଷ୍ଟ୍ରେଲୀୟ ପ୍ଲେଟ୍ ବାର୍ଷିକ 15 ସେଣ୍ଟିମିଟର ଆଗକୁ ବଢ଼ୁଥିଲା। ପରେ ବିଭକ୍ତ ହୋଇ ଭାରତୀୟ ପ୍ଲେଟ୍ ଓ ଅଷ୍ଟ୍ରେଲୀୟ ପ୍ଲେଟ୍ ସୃଷ୍ଟି ହେଲା। 500 ଲକ୍ଷ ବର୍ଷ ପୂର୍ବେ ଏହି ଭାରତ ଅଷ୍ଟ୍ରେଲୀୟ ପ୍ଲେଟ୍ର ଗତି ଯୋଗୁଁ ଟିଥାଇସ୍ ମହାସାଗରର ବିଲୋପ ଘଟିଲା। ଏହାର ପ୍ରମାଣ ମହାସାଗରର ଗର୍ଭରେ ଥିବା ପ୍ରସ୍ତରରୁ ମିଳେ। ଧକ୍କା ଖାଉଥିବା ଉଭୟ ପ୍ଲେଟ୍ର ଧାର ନିମ୍ନ ସାନ୍ଦ୍ରତା ବିଶିଷ୍ଟ ହୋଇଥିବାରୁ ଧକ୍କା ପରେ ମହାସାଗରୀୟ ଖାଇ ସୃଷ୍ଟି ହେବା ପରିବର୍ତ୍ତେ ସେମାନେ ସ୍ତରୀଭୂତ ହୋଇ ପର୍ବତ ଆକାର ଧାରଣ କରିଥିଲେ। ଏଭରେଷ୍ଟ ଶୃଙ୍ଗର ଗଠନରେ ପ୍ରାଚୀନ ମହାସାଗରର ସାମୁଦ୍ରିକ ଚୂନପଥର ଏକ ଉପାଦାନ ହୋଇଥିବାର ଯୁକ୍ତି ଏହି ପ୍ରକ୍ରିୟା ଘଟିଥିବାର ପ୍ରମାଣ ଦେଇଥାଏ। ସେହିପରି ବର୍ତ୍ତମାନ ସୁଦ୍ଧା ଭାରତୀୟ ପ୍ଲେଟ୍ ତିବ୍ବତୀୟ ଉଚ୍ଚଭୂମିକୁ ଧକ୍କା ଦେଉଛି ଏବଂ ଫଳରେ ତିବ୍ବତୀୟ ଉଚ୍ଚଭୂମିର ସମୁଦ୍ର ପତନରୁ ଉଚ୍ଚତା ପ୍ରତିବର୍ଷ ବଢ଼ୁଛି। ବର୍ତ୍ତମାନ ସମୟରେ ଭାରତୀୟ ପ୍ଲେଟ୍ର ବେଗ ହେଲା ବର୍ଷକୁ 67 ମିଲିମିଟର ଓ ଏହି ବେଗରେ ବଢ଼ିଲେ ଆଗାମୀ 1 କୋଟି ବର୍ଷରେ ଏହା ଏସିଆ ଭୂଖଣ୍ଡର 1500 କିଲୋମିଟର ଭିତରକୁ ପଶିଯିବାର ଆଶଙ୍କା ରହିଛି। ହିମାଳୟ ପର୍ବତ ଶ୍ରେଣୀ ପ୍ରତିବର୍ଷ ଏହି ସଞ୍ଚାଳନରୁ 20 ମିଲିମିଟର ଧକ୍କା ଗ୍ରହଣ କରିନେଇଥାଏ। ଏହି କାରଣରୁ ହିମାଳୟର ଉଚ୍ଚତା ପ୍ରତିବର୍ଷ 5 ମିଲିମିଟର ବଢ଼ୁଥାଏ ଓ ଭୂବିଜ୍ଞାନ ଦୃଷ୍ଟିକୋଣରୁ ହିମାଳୟ ଅତ୍ୟନ୍ତ ସକ୍ରିୟ ହୋଇଛି। ଆଉ ଏହି ସଞ୍ଚାଳନ ଯୋଗୁଁ ହିମାଳୟ ଅଞ୍ଚଳରେ ପ୍ରତିବର୍ଷ ଭୂମିକମ୍ପ ମଧ୍ୟ ଅନୁଭୂତ ହୁଏ। ହିମଯୁଗରେ କାଞ୍ଚନଜଙ୍ଗା ଓ ନଙ୍ଗା ପର୍ବତ ମଧ୍ୟରେ ଏକ ଗ୍ଲାସିୟର ସଂଯୋଗ ରହିଥିଲା। ପଶ୍ଚିମରେ ଏହି ଗ୍ଲାସିୟର କାରାକୋରମ ପର୍ବତ ଶ୍ରେଣୀ ଓ ଉତ୍ତରରେ ତିବ୍ବତୀୟ ବରଫାବୃତ ଅଞ୍ଚଳ ପର୍ଯ୍ୟନ୍ତ ସଂଯୁକ୍ତ ଥିଲା। ଦକ୍ଷିଣକୁ 1000ରୁ 2000 ମିଟର ଉଚ୍ଚତାରୁ ଉପରକୁ ଏହି ଗ୍ଲାସିୟର ରହିଥିଲା ଓ ତଳପଟକୁ ଏହାର ସତ୍ତା କମି କମି ଆସୁଥିଲା। ଏବେ ହିମାଳୟର କିଛି ଗ୍ଲାସିୟର 20ରୁ 32 କିଲୋମିଟର ବ୍ୟାପ୍ତ ଥିବାବେଳେ ହିମଯୁଗରେ ଅନେକ ଗ୍ଲାସିୟର 60ରୁ 112 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ସେତେବେଳର ହାରାହାରି ତାପମାତ୍ରା ଏବେଠାରୁ ଅତି କମରେ 7ରୁ 8 ଡିଗ୍ରୀ ସେଲସିୟସ କମ୍ ଥିଲା। ହିମାଳୟର ସଂସ୍କୃତିକୁ ଦେଖିଲେ ହିମାଳୟ ନିବାସୀ ଜନସମୁଦାୟକୁ ଚାରୋଟି ବିଭିନ୍ନ ସାଂସ୍କୃତିକ ଗୋଷ୍ଠୀରେ ବିଭକ୍ତ କରିହେବ। ବିଭିନ୍ନ ଦେଶରୁ ଆସୁଥିବା ଓ ହିମାଳୟରେ ସ୍ଥାୟୀ ଭାବେ ରହିଯାଇଥିବା ହିନ୍ଦୁ ମାନେ ଭାରତ, ବୌଦ୍ଧ ମାନେ ତିବ୍ବତ, ଇସଲାମୀୟ ମାନେ ଆଫଗାନିସ୍ତାନ ଓ ଇରାନ ଏବଂ ପ୍ରକୃତି ଉପାସକ ମାନେ ବ୍ରହ୍ମଦେଶ ସଂସ୍କୃତିର ଛାପ ଆପଣ ଏଠାରେ ଦେଖିବାକୁ ପାଇବେ। ଏବେ ଆପଣ ଜାଣିସାରିଥିବେ ଏହି ହିମାଳୟର ସୃଷ୍ଟି କେମିତି ହୋଇଛି, କେଉଁ କେଉଁ ପ୍ଲେଟର ଧକ୍କା ଫଳରେ ହିମାଳୟ ପର୍ବତ ଶ୍ରେଣୀ ଗଢ଼ି ଉଠିଛି, ଏହା ଭାରତ ପାଇଁ କେତେ ଜରୁରୀ, ଆମ ହିନ୍ଦୁ ପୁରାଣ ସହ ଏହି ହିମାଳୟର କ'ଣ ସମ୍ପର୍କ ରହିଛି। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏବଂ ହିନ୍ଦୁ ପୁରାଣ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।